ଲହଡ଼ି ହଏନି କେବେ, ଆମେ ଦେଖିନୁ, ଏତେ ରିପୋର୍ଟିଂ କରିବାକୁ ଆସିଛୁ ବି କେଉଁଦିନେ ଦେଖିନୁ।
ପୁରା ଭୟଙ୍କର ଦୃଶ୍ୟ, ସମୁଦ୍ର ଏତେ ଅଶାନ୍ତ କେବେ ଆ ପୂର୍ବରୁ ଦେଖିବାକୁ ମିଳେନି। ପୂର୍ବ ବାତ୍ୟାରେ ଏଇଭଳିଆ ଥିଲା, କିନ୍ତୁ ତା ତୁଳନାରେ ବହୁତ ଅଧିକ ଯେଉଁ ପବନର ପ୍ରକୋପ ବଢ଼ିବା ସହିତ ବା ଯେଉଁ ଲହଡ଼ି ଆସୁଛି, ବହୁତ ଅଧିକ ଲହଡ଼ି ଆସୁଛି। ଆଉ ଆଗଥର ଏଇ ରାସ୍ତା ପାଖ ବି କ୍ରସ୍ କରିଥିଲା ପାଣି, ତେଣୁ ସମସ୍ତେ ଭୟରେ ଅଛନ୍ତି।
ବର୍ତ୍ତମାନ ଆମର ବ୍ଲକ ସାରା ଯେତେ ସ୍କୁଲ ଅଛି ଟୋଟାଲ ସବୁଥିରେ ଆମର ଟିଚର ମାନେ ଆଲର୍ଟ ଅଛନ୍ତି। ଆଉ ଯେଉଁଠି ନିହାତି ଆବଶ୍ୟକ ସ୍ଥଳେ ସେମାନେ ବର୍ତ୍ତମାନ ଖାଇବା ପିଇବା ବି ଚାଲିଛି। ଏଠି ପେଣ୍ଠ ପାଖରେ ପେଣ୍ଠ ସ୍କୁଲଟି ଅଛି, ପେଣ୍ଠ ସ୍କୁଲରେ ଏବେ ଖାଇବା ପିଇବା ଚାଲିଥିଲା। ବହୁତ ଲୋକ ଆସିକରି ଏବେ ପେଣ୍ଠ ସ୍କୁଲରେ ସେମାନେ ରହିଥିଲେ। ଗତକାଲି ରାତିର ପରିସ୍ଥିତି ବି ଏମିତି ଥିଲା, କିନ୍ତୁ ଆଜି ଆଉ ଟିକେ ଭୟଙ୍କର ରୂପ ଧାରଣ କରିଛି।
କେନ୍ଦ୍ରାପଡ଼ା ଜିଲ୍ଲା ପେଣ୍ଠ ବେଳାଭୂମିରେ ଆମେ ଠିଆ ହେଇଛୁ। ବର୍ତ୍ତମାନ ଏଇ ଯେଉଁ ଦୃଶ୍ୟ ଦେଖିପାରୁଥିବେ, ଆମେ ପେଣ୍ଠ ବେଳାଭୂମିରେ ଠିଆ ହେଇଛୁ। ସମୁଦ୍ରର ଯେଉଁ ଗର୍ଜନ ରହିଛି ଆଉ ତାର ଯେଉଁ କରାଳ ରୂପ ରହିଛି, ସେ ରୂପକୁ ଆପଣ ଦେଖିପାରୁଥିବେ। ସକାଳୁ ଯେଉଁଭଳି ଭାବରେ କୁହାହେଉଥିଲା ଏଇ ସମୁଦ୍ରର ସ୍ତର ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ପାଖାପାଖି 1 ମିଟର ଉଚ୍ଚ ବୃଦ୍ଧି ପାଇଛି, ସମୁଦ୍ରର ପାଣିର ଲେବୁଲ ବଢ଼ିଛି। ତେଣୁ କରିକି ଏଠି ଜୁଆର ମଧ୍ୟ ବଢ଼ି, ଜୁଆର ମଧ୍ୟ କେଉଁ ଭଳି ଭାବରେ ଆସୁଛି ଆପଣ ଦେଖିପାରୁଥିବେ। ଆଉ ସମୁଦ୍ର, ଅଶାନ୍ତ ସମୁଦ୍ରର କିଭଳି ଭାବରେ କରାଳ ରୂପ ଥାଏ, ବୋଧହୁଏ ଏଇ ଯେଉଁ ବାତ୍ୟା ସମୟର ଏଇ ଟିକିଏ ଆଗରୁ ଯେଉଁଭଳି ଭାବରେ ରାତି ହେଲେ ବାତ୍ୟା ହେବ, ଆଉ ତା ପୂର୍ବର ଇଏ ହେଉଛି ସେଇ ରୂପ। ତେଣୁକରି ଏଠି ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ଗୋଟେ ପଚାରିବା। ଭାଇ, ସମୁଦ୍ରର ନର୍ମାଲି କେମିତି ଥାଏ ଆଉ ଆଜିର ଏଇ ଯେଉଁ ରୂପ କେମିତି ଅଛି?
ନର୍ମାଲି ତ ବହୁତ ଭଲ ଥାଏ, ଏମିତି କେବେ ଆମେ ଦେଖିନଥିଲୁ। ନର୍ମାଲି ଅବସ୍ଥାରେ ବହୁତ ଭଲ, ମାନେ ଲହରୀଟା ଯେମିତି ଆସେ ପୁରା ସ୍ଲୋରେ ଆସେ, ଜୁଆର ଟାଇମ୍ରେ ଟିକେ ସ୍ପିଡ଼ ଆସେ, ଛାଡ଼ ଟାଇମ୍ରେ ପୁରା ସ୍ଲୋ ଆସେ, କିନ୍ତୁ ଏଭଳି ଏକ ଲହଡ଼ି ଆମେ କାହିଁ ଦେଖିନଥିଲୁ କେବେ।
ଆଚ୍ଛା, ଇଏ ବର୍ତ୍ତମାନ ସକାଳେ କେତେ ପର୍ଯ୍ୟନ୍ତ ଥିଲା, କୋଉ ଲେବୁଲ ପର୍ଯ୍ୟନ୍ତ ଥିଲା, ଆଉ ବର୍ତ୍ତମାନ ଇଏ କେତେ ଉଚ୍ଚା ବଢିଛି?
ସକାଳେ ଆହୁରି କମ୍ ଥିଲା, ଆମେ ଦେଖିଛୁ ସକାଳେ ବହୁତ କମ୍ ଥିଲା, ଏବେ ଆହୁରି ବହୁତ ଫୁଟ ମାନେ ବଢ଼ିଛି ଲହଡ଼ି ଦେଖିବାକୁ ମିଳୁଛି।
ପାଖାପାଖି 1 ମିଟର ଉପରକୁ ଯେହେତୁ ସମୁଦ୍ରର ପାଣି ବୃଦ୍ଧି ପାଇଥିଲା ସକାଳେ, ହୁଏତ ତାହା ବର୍ତ୍ତମାନ ଯେତେବେଳେ ସମୟ ବଢ଼ି ବଢ଼ି ଯାଉଛି, ଆଉ ତାପରେ ଯେଉଁ ବାତ୍ୟାର ଲ୍ୟାଣ୍ଡଫଲ୍ର ଯେଉଁ କୁହାହେଉଛି ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା, ତେଣୁ କରିକି ଆଉ ସମୟ ଅଳ୍ପ। ଦେଖିପାରୁଥିବେ ଯେଉଁ ସମୁଦ୍ର ପାଖାପାଖି ଏ କୂଳରୁ 10 କିଲୋମିଟର ଦୂରରେ ରହୁଥିଲା, ସିଏ ଆଜି 10 କିଲୋମିଟର ଗଭୀର ଭିତରକୁ ପଳେଇ ଆସିଛି। ମାନେ ଯେଉଁ ବନ୍ଧ ପାଖରେ ଯେଉଁଟା ଯାହାକୁ ଅଟକେଇକି ବ୍ୟାରିକେଡ୍ ଭଳିଆ ଯେଉଁ ରଖିବା ପାଇଁ ଦିଆଯାଏ, ସେ ଆଡ଼ି ବନ୍ଧ ପାଖକୁ ଆସି ପହଞ୍ଚିଲାଣି। ଆଉ ଧୀରେ ଧୀରେ ସମୁଦ୍ର ଅଧିକରୁ ଅଧିକ ଅଶାନ୍ତ ହେବାରେ ଲାଗିଲେଣି। ତେଣୁ କରିକି ଏ ଯେଉଁ ସମୁଦ୍ରର ଏ ଯେଉଁ ଭଳି ଭାବରେ କରାଳ ରୂପ, ବୋଧହୁଏ ଛାତି ଥରା ଏଇ ଯେଉଁ ରୂପ, ନିହାତି ଭାବରେ ଆକୁ ଦେଖିଲେ କିଏ ନା କିଏ ଖାସ କରିକି ଯେଉଁ ବାତ୍ୟା କୋଉ ଭଳି ରୂପ ନେବାକୁ ଯାଉଛି, ତେଣୁ କରିକି ସେଟା ଗୋଟେ ଅନୁମାନ କରିପାରିବା। ମାନେ ଆଜି ଯେଉଁ ସମୁଦ୍ରର ଏ ଯେଉଁ ଏଭଳି ଅଶାନ୍ତିକର ପରିବେଶ ବୋଧହୁଏ କେବେ କେହି
କେବେ ହେଇନି। ନିଶ୍ଚିନ୍ତ ଭାବରେ ଆପଣ ଯେଉଁଟା କହୁଛନ୍ତି ଏଇଟା ଆମେ ବି ଦେଖି ଆଶ୍ଚର୍ଯ୍ୟ ହେଉଛୁ। ଇଏ ଗୋଟେ ନିଶ୍ଚିନ୍ତ କିଛି ବଡ଼ ଧରଣର ଆଗକୁ ବାତ୍ୟା ବା ପବନ ଯେଉଁ ଆମର ତ ଦାନା ଆସିସାରିଲାଣି, କିନ୍ତୁ ଗୋଟେ ଭୟଙ୍କର ରୂପ ନେଉଛି। ଯାହା ହଉ ବି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେମାନେ ସବୁ ସଜାଗ ଅଛୁ ଆଉ ସମସ୍ତେ।
ବର୍ତ୍ତମାନ ପୁରା ଆପଣଙ୍କ ବିଜେଡି ପକ୍ଷରୁ ଯେଉଁ ପୁରା ଟିମ୍ ଆସିକି ସବୁ ଖାସ କରିକି ଯେଉଁ ଯେଉଁ ସ୍ଥଳୀମାନଙ୍କରେ ବିପଦପୂର୍ଣ୍ଣ ରହିଛି ସେଠି ସମସ୍ତେ ସଜାଗ ହେଇକି ଅଛନ୍ତି, ଲୋକଙ୍କୁ ସାହାଯ୍ୟଠୁ ନେଇକି ବିଭିନ୍ନ ପ୍ରକାର କରିବାର। କିନ୍ତୁ ଗୋଟେ କଥା ହେଉଛି କି ଏଇ ଯେଉଁ ବାତ୍ୟା କେବେ ଏଠି ଯଦି ଲ୍ୟାଣ୍ଡଫଲ୍ କରିବ କି ନାହିଁ, କାରଣ ପୁରା ପ୍ରକୃତ ଜିନିଷ ଜଣା ନାହିଁ ଯେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ଯଦି ଏଠି ଲ୍ୟାଣ୍ଡଫଲ୍ କରେ ତାହେଲେ ଏ ଯେଉଁ ରୂପ ସମୁଦ୍ରର, ଇଏ ତ ତାହେଲେ ଭୀଷଣକାୟ ହେଇଯିବ।
ନିଶ୍ଚିନ୍ତ ଭାବରେ ଆମେ ବି ସେଇଟା ଭାବୁଛୁ, ଯଦି ଏଇଠି ଲ୍ୟାଣ୍ଡଫଲ୍ କରିବ ତ ଏଠି ପାଣି ତ ଏବେ କ'ଣ ଉଠିଲାଣି 10 ଫୁଟ 15 ଫୁଟ ଉପରକୁ ଉଠିଲାଣି, ଆଉ ବାତ୍ୟା ପହଞ୍ଚିଲା ଅବସ୍ଥା କ'ଣ ହେବ? ଏ ଯେଉଁ ବନ୍ଧ ଅଛି, ଏ ବନ୍ଧର କ'ଣ ପାୱାରଫୁଲ୍ ତ ଆପଣ ଦେଖୁଛନ୍ତି, ଆଉ କ'ଣ ହେବ ମାଟିର ବନ୍ଧ, ଆଉ ଆପଣ ତ ସବୁ ଜାଣିପାରୁଛନ୍ତି। ଆମେ ଆଉ କ'ଣ କହିବୁ, ଆମେ ତ ଏଇ ବାସିନ୍ଦା, ପାଖ ବାସିନ୍ଦା, ଆମେ ଦେଖିକି ହଉ ଯାହା ହଉ ମାନ୍ୟବର ବିଧାୟକ ଆମ ପାଖରେ ଅଛନ୍ତି, ଯାହାକି ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେମାନେ ସମସ୍ତେ ସଜାଗ ଅଛୁ ଆଉ ଲୋକମାନଙ୍କୁ ସ୍ଥାନାନ୍ତର କରିକି ଆମେ ବାତ୍ୟା ଆଶ୍ରୟସ୍ଥଳୀରେ ରଖିଛୁ।
ଭାଇନା, ଆପଣ କେମିତି ଦେଖୁଛନ୍ତି ଏଇ ଯେଉଁ ରୂପକୁ?
ଇଏ ରୂପ ତ ଆଗରୁ କେବେ ଆମେ ଦେଖିନଥିଲୁ। ବର୍ତ୍ତମାନର ଏ ଯେଉଁ ରୂପ ଅତି ଭୟଙ୍କର ରୂପ। ଆଉ ଏ ରୂପରେ ଇଏ ଯେଉଁ ଦାନାରେ ଯେଉଁ ଅବସ୍ଥା, ଆମର ମିଡ଼ିଆ ଭାଇମାନଙ୍କ ଦ୍ୱାରା କି ଆମର NDRF ଦ୍ୱାରା ଆମେ ଯାହା ସୂଚନା ପାଉଛୁ କି ଇଏ ବାତ୍ୟାଟା ଏଇଠି ଏଇ ଆମର ଏଇ ଜାଗାରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆମେ ଯାହା ଜାଣିବା ପାଇଁ ପାଉଛୁ। ତଥାପି ଏ ଏରିଆରେ ଲ୍ୟାଣ୍ଡଫଲ୍ କଲେ ଏ ଏରିଆ ବହୁତ କ୍ଷତିଗ୍ରସ୍ତ ହେଇଯିବ ହେବ।
ତଥାପି ଆମେମାନେ ଏଠି ଉପସ୍ଥିତ ରହି ଲୋକଙ୍କୁ ସୁବିଧା ଅସୁବିଧା ରେ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆମେ ଏଠି ଉପସ୍ଥିତ ଅଛୁ। ଦେଖିବା ଆମ ଦ୍ୱାରା ଯେତିକି ସମ୍ଭବ ହେବ, ଆମ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠି ଉପସ୍ଥିତ ରହି ଏଠି ଯେତିକି ଲୋକଙ୍କୁ ସୁବିଧା ସହଯୋଗ ଆମେ ଯୋଗାଇବା କଥା ଆମେ ଯୋଗାଇବୁ।
ଆଚ୍ଛା, ଟିକେ ଆମେ କଥା ହେବା, ଆମର ଯୋଉ ରିପୋର୍ଟର ଅଛନ୍ତି ସତ୍ୟ ବାବୁ, ତାଙ୍କ ସହିତ କଥା ହେବା। ସତ୍ୟ ବାବୁ, ସମୁଦ୍ର କେବେ ଏତେ ପାଖରେ ଆସିଥିଲା ନା ନାଇଁ? ଏଇଥରକ ଏଇ ଯୋଉ ଦାନା ପାଇଁ ଏତେ ପାଖରେ ସମୁଦ୍ର ଆସିକି ପହଞ୍ଚି,
ଏଇଥର ଦାନା ପାଇଁ ଏତେ ବାଟ ସମୁଦ୍ର ଆସେନି, ଏଥର ଦାନା ପାଇଁ ପାଖକୁ ଆସିଛି ସମୁଦ୍ର। ବହୁତ ଉଞ୍ଚାର ଲହଡ଼ି ଉଠୁଛି। ଏତେ ଲହଡ଼ି ହଏନି କେବେ, ଆମେ ଦେଖିନୁ। ଏତେ ରିପୋର୍ଟିଂ କରିବାକୁ ଆସିଛୁ ବି କେଉଁଦିନେ ଦେଖିନୁ।
ମାନେ ଏଠି ଯଦି ଠିଆ ହଉଛେ ଆମେ, ତାହେଲେ ଏଇ ଯୋଉ ପଥର ଏଇ ଯୋଉ ଆଡ଼ିବନ୍ଧ ଦିଆହେଇଛି, ତାହେଲେ ଏ ପର୍ଯ୍ୟନ୍ତ ବି ମାନେ ପାଣି ପୁରା ଆସିକି ଏଠି ପୁରା ଉଛୁଳିକି ଆ ଉପରକୁ ପଡୁଛି।
ତାପରେ ଏତେ ବାଟ ଆସେନି ଯେ ଜିଓ ଟୁ ହେଲା ପରେ ପାଣି ରହୁଥିଲା ବହୁତ ଦୂରରେ, ଜିଓ ଟୁ ଏବେ ନଷ୍ଟ ହେଇଗଲାଣି। ସହିତ ବି ପାଣିଟା ମାଡ଼ ହେଉଛି ପୁରା ଉପରେ, ଆମ ଉପରେ ପଡ଼ୁଛି ଆସିକି। ତାପରେ ରିପୋର୍ଟିଂ କଲାବେଳେ ବି ପଡ଼ୁଛି ଆସି ପଛରେ।
ଯେ ଗୋଟେ କଥା ହଉଛି କି ଏ ପାଖରେ ରହିଲା ଗାଁଟା, ସେ ଗାଁର ଲୋକମାନେ ଏବେ ବି ଗାଁ ଭିତରେ ଅଛନ୍ତି, ସେମାନଙ୍କୁ ଏଠୁ ଗୋଟେ ନିହାତି ଭାବରେ ଗୋଟେ ଏଠୁ ଆଉ ଟିକେ ଦୂରକୁ ସ୍ଥାନାନ୍ତର କରିବା ବି ଆବଶ୍ୟକତା ପଡୁଛି କି?
ଆବଶ୍ୟକତା ତ ଅଛି। ଆଜି ଯେହେତୁ ରାତିରେ ଲ୍ୟାଣ୍ଡଫଲ୍ କରିବ, ଦାନା ଲ୍ୟାଣ୍ଡଫଲ୍ କରିବ, ଗାଁ ପାଖରେ ଅଛି, କ'ଣ ହେବ ଆଗକୁ ଦେଖିବା।
କାରଣ ଦିନ ପାଖାପାଖି ଦିନ 2ଟା ବାଜିଛି, ଆଉ ଦିନ 2ଟାର ସମୟର ଇଏ ହେଉଛି ରୂପ। ଯଦି ଦିନ 2ଟା ବେଳର ସମୟର ଇଏ ଯଦି ଏଭଳି ରୂପ ନେଇପାରେ, ତାହେଲେ ରାତି 2ଟା ବେଳେ ଯେତେବେଳେ ଦାନା ଖାସ କରିକି ବାତ୍ୟାର ରୂପ ନେବ, ତାହେଲେ ସେତେବେଳର ଅବସ୍ଥା କିଭଳି ଭାବରେ ହେଇପାରେ ତାହା ଗୋଟେ ମାନେ ନ କହିବା କଥା। କିନ୍ତୁ ମଝିରେ ମଝିରେ ଯେଉଁ ବର୍ଷା ହେଉଛି, ବର୍ଷା ସହିତ ପବନର ବେଗ ମଧ୍ୟ ବହୁତ ଜାଗାରେ ଅନେକ ଜାଗାରେ ବୃଦ୍ଧି ପାଇବାରେ ଲାଗିଲାଣି। ତେଣୁ କରିକି କୋଉଠି ନା କୋଉଠି ସବୁ ଫରେଷ୍ଟ ଡିପାର୍ଟମେଣ୍ଟରୁ ନେଇକି ବିଭିନ୍ନ ବିଭାଗ ପକ୍ଷରୁ ମଧ୍ୟ ଭିତରକୁ ଛାଡ଼ିବା ମନା କରାହେଇଛି। ଆଉ ତା ସହିତ ଖାସ କରିକି ଯେଉଁ ଦେଖିବା, ତାହେଲେ ଏଠି ଅନେକ ମାନେ ଆହୁରି ବି କିଛି ଲୋକ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଆଜ୍ଞା, ଏ ଯୋଉ ବର୍ତ୍ତମାନ ଏଇ ଯୋଉ ବାତ୍ୟାର ଲ୍ୟାଣ୍ଡଫଲ୍ ପୂର୍ବର ଏଇ ଯୋଉ ଦୃଶ୍ୟ କେମିତି ଦେଖୁଛନ୍ତି, ଆଉ ଆ ପାଇଁ କ'ଣ କେମିତି ହବା ଆବଶ୍ୟକ?
ନାଇଁ, ଇଏ ତ ପୁରା ଭୟଙ୍କର ଦୃଶ୍ୟ। ସମୁଦ୍ର ଏତେ ଅଶାନ୍ତ କେବେ ଆ ପୂର୍ବରୁ ଦେଖିବାକୁ ମିଳିନି। ପୂର୍ବ ବାତ୍ୟାରେ ଏଇଭଳିଆ ଥିଲା, କିନ୍ତୁ ତା ତୁଳନାରେ ବହୁତ ଅଧିକ ଯେଉଁ ପବନର ପ୍ରକୋପ ବଢ଼ିବା ସହିତ ବା ଯେଉଁ ଲହଡ଼ି ଆସୁଛି, ବହୁତ ଅଧିକ ଲହଡ଼ି ଆସୁଛି। ଆଉ ଆଗଥର ଏଇ ରାସ୍ତା ପାଖ ବି ଏଠି କ୍ରସ୍ କରିଥିଲା ପାଣି, ତେଣୁ ସମସ୍ତେ ଭୟରେ ଅଛନ୍ତି। ଆଉ ପ୍ରଶାସନ ତାପରେ ବହୁତ ପଦକ୍ଷେପ ନେଇସାରିଲେଣି। ସରକାର ଯେଉଁ ପଦକ୍ଷେପ ନେବା କଥା ନେଇସାରିଲେଣି। ଲୋକମାନେ ଅଲରେଡ଼ି ସେଟଲ୍ ହେଇସାରିଲେଣି। ଆଉ ଖାଇବା ପିଇବା ବି ଲୋକମାନଙ୍କ ପାଇଁ ପୁରା ଆରେଞ୍ଜ କରାହେଇଛି। ଆଉ ସବୁଠୁ କଥା ହେଲା, ଫରେଷ୍ଟ ଡିପାର୍ଟମେଣ୍ଟ ପୁରା ବନ୍ଦ କରିଦେଇଛି, ପବ୍ଲିକକୁ ଏଠିକି ଆଲାଉ କରୁନାହିଁ। କିନ୍ତୁ ଆଗଥର ଲୋକ ଆସୁଥିଲେ ଦେଖିବା ପାଇଁ, ସେମିତି ଆଲାଉ କରୁନାହାନ୍ତି। ଆଉ ବାତ୍ୟାର ପ୍ରକୋପ ଜଣାଯାଉଛି ଯେ ବହୁତ ଅଧିକ ହେଲା ଭଳିଆ, କାହିଁକିନା ଲହଡ଼ି ଯେଉଁ ରେଟ୍ରେ ଆସୁଛି, ଆମେ ଆଗରୁ କେବେ ଏମିତି ଲହଡ଼ି ଦେଖିନଥିଲୁ, ଯେଉଁଟାକି ଦେଖିଲେ ବି ଭୟ ଲାଗୁଛି। ତେଣୁ
ପାଖାପାଖି ସକାଳ ପର୍ଯ୍ୟନ୍ତ ଯେତିକି ଖବର ଥିଲା, 1 ମିଟରର ସମୁଦ୍ରର ମାନେ ଯୋଉ ପାଣି ଲେବୁଲ ଉପରକୁ ବଢିଛି। ତେଣୁ କରିକି ଇଏ ଲାଗୁଛି ବୋଧେ ଇଏ ଆହୁରି ଆଉ 1 ମିଟର ମଧ୍ୟ ଉପରକୁ ମଧ୍ୟ ଉଚ୍ଚତା ତାର, ମାନେ ପାଖାପାଖି 2 ମିଟରରୁ ଉପରକୁ ମଧ୍ୟ ସମୁଦ୍ର।
ନିଶ୍ଚିନ୍ତ ସମସ୍ତେ ଦେଖୁଛନ୍ତି, ଏଇ ଯେଉଁ ପାଣିର ଯେଉଁ ଲହଡ଼ିର ଯେଉଁ ହାଇଟ୍ ହେଇଯାଇଛି, ନିଶ୍ଚିନ୍ତ ରୂପେ ସେ 1.5 ସେଣ୍ଟିମିଟରରୁ ଅଧିକ ହେଇଯାଇଛି। ତେଣୁ ଆଉ ସମୟ ଯେତେ ବଢ଼ିବ, ଯେତେ ଲହଡ଼ି ମାନେ ଆମର ବାତ୍ୟା ଯେତେ ପାଖାପାଖି ହେବ, ନିହାତି ଆର ସମୁଦ୍ରର ପତନ ନିହାତି ଆହୁରି ଅଧିକ ହେବ। ତେଣୁ ସମସ୍ତେ ନିହାତି ଭୟରେ ଅଛନ୍ତି। ଆଉ ଲହଡ଼ିର ଯେଉଁ ହାଇଟ୍ ଏତେ ଅଧିକ ଅଛି, ଯେଉଁଟା ସମସ୍ତଙ୍କୁ ଭୟ ଲାଗୁଛି। ତେଣୁ ନିୟର ବାଇ ପେଣ୍ଠ ଗାଁ ପାଖ ଲୋକମାନେ ଏତେ ତ ଡରନ୍ତିନି, ଏବେ ସମସ୍ତେ ଭୟରେ ଅଛନ୍ତି। ସମସ୍ତେ ବାତ୍ୟା ଆଶ୍ରୟସ୍ଥଳୀ ଅଲରେଡ଼ି ନିଜ ଘର ଛାଡ଼ି ପଳେଇ ଯାଇଛନ୍ତି। ତେଣୁ ଦେଖାଯାଉ ଈଶ୍ୱରଙ୍କ ବରାଦ କ'ଣ କେମିତି ସେ ରକ୍ଷା କରୁଛନ୍ତି ଲୋକମାନଙ୍କୁ।
କିନ୍ତୁ ଏଇ ଯୋଉ ପେଣ୍ଠ କଟାର ଏଇ ଯୋଉ ଦୃଶ୍ୟ ଦେଖିଲା ପରେ ସତ୍ୟବାବୁ, ଏଇ ଯୋଉ ଦୃଶ୍ୟ ଭିତରେ ମାନେ ଗୋଟେ ଅନେକ ସାରା ପ୍ରଶ୍ନ ଆସୁଛି, କାହିଁକିନା ଅନେକ ଏଇ ଯୋଉ ଗାଁ ଭିତରେ ଲୋକମାନେ ରହିଛନ୍ତି, ତାଙ୍କୁ ଅବଶ୍ୟ ଆଶ୍ରୟସ୍ଥଳକୁ ଦିଆହେଇଛି, କିନ୍ତୁ ପାଖାପାଖିର ଆଶ୍ରୟସ୍ଥଳ ଅପେକ୍ଷା ମତେ ଭାବୁଛି ବୋଧେ ଦୂରକୁ ନେବାଟା ନିହାତି ଆବଶ୍ୟକତା ପଡୁଛି।
ନାଇଁ, ଦୂରକୁ ନେବା ଆବଶ୍ୟକତା, ଯେହେତୁ ଏତେ ଲହଡ଼ି ଜୁଆର ଏବେ ଆସୁଛି, ଆଗକୁ କ'ଣ ହେଇପାରେ। ରାତି ଭିତରେ ଲ୍ୟାଣ୍ଡଫଲ୍ କରିବ, ଯଦି ଜୁଆର ଆଉ 5 ଫୁଟ ଯଦି ଉଠେ, ଗାଁ ଭିତରେ ଯାଇ ପାଣି ପଶିବ। ଆଗରୁ ବି ଥିଲା, ମଝିରେ ବି ପାଣି ପଶିଥିଲା ଗାଁ ଭିତରେ।
ତ ଏ ଯୋଉ ଜୁଆର ଭିତରେ ଏମିତି ହଉଛି କି ଆମେ ମଝିରେ ମଝିରେ ଛତା ଧରିବାକୁ ବି ଚେଷ୍ଟା କରୁଛୁ, କାହିଁକିନା ଯେତେବେଳେ ବର୍ଷା ଜୋରଦାର, ବର୍ଷା ଜୋର ବି ହେଉଛି, ତା ଭିତରେ ପବନର ମାତ୍ରା ମଧ୍ୟ ବୃଦ୍ଧି ପାଉଛି। ଆଉ ଖାସ କରିକି ଏଇ ଯେଉଁ ପେଣ୍ଠ ବେଳାଭୂମିରେ କେମିତି କେହି ନ ଆସିବେ ତା ପାଇଁ ମଧ୍ୟ ସମସ୍ତଙ୍କୁ ବାରଣ କରାହେଉଛି। କିନ୍ତୁ ବିଭାଗର ଯେଉଁମାନେ କାମ କରୁଛନ୍ତି ସେ ସମସ୍ତେ ମଧ୍ୟ ନିହାତି ଭାବରେ ଆସିକି କେଉଁଠି ନା କେଉଁଠି ଆସିକି ସ୍ଥିତି ଅନୁଧ୍ୟାନ ମଧ୍ୟ କରୁଛନ୍ତି। ଆଜ୍ଞା, ଆପଣମାନେ କେଉଁ ବିଭାଗରୁ ଆସିଛନ୍ତି ଆକ୍ଚୁଆଲି?
ଆମେ ଶିକ୍ଷା ବିଭାଗରୁ ଆସିଛୁ।
ଶିକ୍ଷା ବିଭାଗ।
ଶିକ୍ଷା ବିଭାଗ।
କ'ଣ ମାନେ ଏଇ ଯେଉଁ ସ୍ଥିତି, ଏଇ ଯେଉଁ ଜାଗାକୁ ଆସିଛନ୍ତି, କ'ଣ କ'ଣ ଅନୁଧ୍ୟାନ କରୁଛନ୍ତି?
ଆମେ ଦେଖିଛୁ ବିଗତ ଦିନରେ ସବୁ ବନ୍ୟା ହେଇଥିଲା, ଯେଉଁ ଝଡ଼ି ହେଇଥିଲା, ଯେଉଁ ବାତ୍ୟା ଥିଲା। ଆଜିର ବାତ୍ୟା ଗୋଟେ ସ୍ୱତନ୍ତ୍ର ବାତ୍ୟା। ଏମିତି କେବେ ଲହଡ଼ି ଆମେ ଆଗରୁ କେବେ ଦେଖିନଥିଲୁ। ଏ ଯେଉଁ କଳା ଧୂଆଁର ଲହଡ଼ି ଉଠୁଛି, ଏଇଟା ଗୋଟେ ନୂତନ ଧରଣର ଜିନିଷ। ଗୋଟା ଆମକୁ ଏଇଟା ଭୟ ନିଶ୍ଚିତ ଭାବରେ ଆମକୁ ଭୟ ଲାଗୁଛି।
କିନ୍ତୁ ବର୍ତ୍ତମାନ ଆପଣମାନେ ଯେଉଁ ଆସିଛନ୍ତି, ଆପଣଙ୍କୁ ମାନେ କୌଣସି ଇଏରେ ଡିପ୍ଲୟ କରାହେଇଛି ନା ନାଇଁ ଏମିତି ବୁଲିବାକୁ ଆସିଛନ୍ତି?
ଆମେ ଡିପ୍ଲଏଡ୍ ହିସାବରେ ଆସିଛୁ। ଆମେ ବର୍ତ୍ତମାନ ଆମର ଏଠି ପେଣ୍ଠ ସ୍କୁଲ ଅଛି, ସେଇ ସ୍କୁଲକୁ ଆମେ ବିଓ ସାର୍ ଆଉ ଆମ ଶିକ୍ଷା ବିଭାଗ ଟିମ୍, ବିଓ ସାର୍ଙ୍କ ଟିମ୍ ସହିତ ଆମେ ଏଠିକି ଆସିଥିଲୁ। ତଥାପି ଏଠି ଟିକେ ଆସିଗଲୁ, ସମୁଦ୍ର ମାତ୍ରା କେମିତି ଅଧିକା ଅଛି କି କମ୍ ଅଛି ଟିକେ ପରୀକ୍ଷିବା ପାଇଁ ଆସିଥିଲୁ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ସ୍କୁଲରେ ସବୁ ଖାଇବା ପିଇବାର ବ୍ୟବସ୍ଥା କରାହେଇଛି, ସମସ୍ତଙ୍କୁ ଖାଇବା ପିଇବା ମଧ୍ୟ ଦିଆଯାଉଛି ଲୋକମାନଙ୍କୁ।
ବର୍ତ୍ତମାନ ଆମର ବ୍ଲକ ସାରା ଯେତେ ସ୍କୁଲ ଅଛି ଟୋଟାଲ ସବୁଥିରେ ଆମର ଟିଚର ମାନେ ଆଲର୍ଟ ଅଛନ୍ତି। ଆଉ ଯେଉଁଠି ନିହାତି ଆବଶ୍ୟକ ସ୍ଥଳେ ସେମାନେ ବର୍ତ୍ତମାନ ଖାଇବା ପିଇବା ବି ଚାଲିଛି। ଏଠି ପେଣ୍ଠ ପାଖରେ ପେଣ୍ଠ ସ୍କୁଲଟି ଅଛି, ପେଣ୍ଠ ସ୍କୁଲରେ ଏବେ ଖାଇବା ପିଇବା ଚାଲିଥିଲା। ବହୁତ ଲୋକ ଆସିକରି ଏବେ ପେଣ୍ଠ ସ୍କୁଲରେ ସେମାନେ ରହିଥିଲେ। ଆଉ ଅନେକ ସ୍କୁଲ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ବି ଲୋକ ଜମା ହେଇକିରି ଗ୍ୟାଦରିଂ ହେଇକିରି ଅଛନ୍ତି ଆଜ୍ଞା।
ଆଚ୍ଛା, ଏଇ ଯେଉଁ ସମୁଦ୍ରର ଗର୍ଜନ ଏଇଟା କେବଳ ଏବେ ଶୁଭୁଛି ନା ନାଇଁ ଗତକାଲି ରାତିରେ ବି ସେଇଭଳି ଭାବରେ ଶୁଭୁଥିଲା?
ଗତକାଲି ରାତିର ପରିସ୍ଥିତି ବି ଏମିତି ଥିଲା, କିନ୍ତୁ ଆଜି ଆଉ ଟିକେ ଭୟଙ୍କର ରୂପ ଧାରଣ କରିଛି।
ତାମାନେ ଯଦି ଆଜି ରାତିରେ ଯେତେବେଳେ ଏଠି ଲ୍ୟାଣ୍ଡଫଲ୍ କରାଯିବ ସେତେବେଳେ ତାମାନେ ପରିସ୍ଥିତି ଆହୁରି କ'ଣ ହେଇପାରେ?
ନିଶ୍ଚିତ ଭାବରେ ଏଠି ଗୋଟେ ବିପଦ ସଂକେତର ଚିହ୍ନ ଆସୁଛି। ଏଠିକାର ଲୋକ ଯିଏ ଅଛନ୍ତି ସେମାନଙ୍କ ମନରେ ନିଶ୍ଚିତ ଭାବରେ ଗୋଟେ ଭୟ ରହିବ। କାହିଁକି ନା ଯେହେତୁ ପାଖରେ ସମୁଦ୍ର, କାଳେ ଢେଉ ଯଦି ଏ ବନ୍ଧ ଡେଇଁ ପଳାଇଯିବ ତାହେଲେ ବହୁତ ଲୋକ ବିଚ୍ଛିନ୍ନ ଏଠି ହେଇଯିବେ, ନିଶ୍ଚିତ ଏ ଏରିଆ ବିଚ୍ଛିନ୍ନ ହେଇଯିବ।
ତେଣୁ କରିକି ଏ ଯେଉଁ ସମୁଦ୍ରର ଲହଡ଼ି ଯେଉଁଭଳି ଭାବରେ ବୃଦ୍ଧି ପାଇବାରେ ଲାଗିଛି, ଆଉ ଏଇ ଯେଉଁ ପେଣ୍ଠ କଟାର ଏ ଯେଉଁ ପେଣ୍ଠ ବେଳାଭୂମିର ଖାସ କରିକି ଦୃଶ୍ୟ ଏତେ ଭୟଙ୍କର ହେବାରେ ଲାଗିଛି, ଭାବୁଛି ଯେ ଏଠୁ ଯେତେ ନିବୃତ୍ତ ହେଇକି ରହିବେ ସେତେ ଭଲ। ଆଉ କିନ୍ତୁ ଏଇ ଯେଉଁ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ, ଏ ଦୃଶ୍ୟ ଯଦି କେବେ କେହି ପାଖରୁ ଦେଖିଥିବେ ତାହେଲେ ଜାଣିପାରିବେ ଯେ କେତେ ଭୟଙ୍କର ହେଇପାରେ ସମୁଦ୍ର ଭିତରର ଦୃଶ୍ୟ। କାରଣ ଏ ଯେଉଁ ଗୋଟେ ବାତ୍ୟା ଆସିଲେ ମାନେ ବାତ୍ୟା ଆସିଲେ ସମୁଦ୍ର ଅଶାନ୍ତ ହୁଏ, କିନ୍ତୁ ଅନେକ ସମୟରେ ଏ ଯେଉଁ ଅଶାନ୍ତର ରୂପ କେଉଁଭଳି ଭାବରେ ହୁଏ ତାହା ବୋଧହୁଏ ଏଇ ଖାସ କରିକି ଏଇଭଳି ଭାବରେ ଏଇ ଯେଉଁ ବେଳାଭୂମିର ଏଇ ଯେଉଁ କରାଳ ରୂପ ସମୁଦ୍ର ଯେତେବେଳେ ଆପଣଙ୍କଠୁ ବି ମଧ୍ୟ କେତେ ଉପରକୁ ରହିଛି ବୋଲି ପୁରା ସିଧାସଳଖ ଭାବରେ ଅନୁମାନ ଦେଖି ଅନୁମାନ କରିପାରୁଥିବେ, ଯେଉଁଠି ସମୁଦ୍ର ପୂର୍ବରୁ କେଉଁଠି ଥିଲା ଆଉ ତାପରେ ବର୍ତ୍ତମାନର ସ୍ଥିତି, ତାକୁ ଯଦି ଦେଖିକି ଅନୁମାନ କରିପାରିବେ ତାହେଲେ ଜାଣିପାରିବେ ଯେ ଏ ବାତ୍ୟା କେଉଁଭଳି ରୂପ ନେବାକୁ ଯାଉଛି ଆଉ ଏହା ଏ ଯେଉଁ ସମୁଦ୍ର ଅଶାନ୍ତର କିଭଳି ଭାବରେ ମାନେ ରୂପ ନେଇପାରେ ବୋଲି। ତେଣୁ କରିକି ଏଠି ବର୍ତ୍ତମାନ ସମୁଦ୍ର ବେଳାଭୂମିର ତ ଦୃଶ୍ୟ ଦେଖେଇଲୁ, ଆଗକୁ ଗାଁ ଭିତରର ଦୃଶ୍ୟ ଦେଖେଇବୁ, ଗାଁ ଲୋକମାନଙ୍କର କେମିତି ଅଛନ୍ତି ଆଉ ସେମାନଙ୍କର ହୃଦୟରେ କ'ଣ ବସା ବାନ୍ଧିଛି, କେତେ ଭୟଭୀତ ଅଛନ୍ତି ଆଉ ତାଙ୍କୁ କେଉଁ ବ୍ୟବସ୍ଥା କରାଯାଇଛି କେମିତି ସୁରକ୍ଷା ଦେବା ପାଇଁ, ସେ ନେଇ କଥା ହେବା। ରାଜନଗରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।